ସିଡିଏମ୍ଓ ବର୍ତ୍ତମାନ ଧୃତରାଷ୍ଟ୍ର ସାଜିଛନ୍ତି। ସିଡିଏମ୍ର ଭୂମିକା ହେଉଛି ସେ ଗୋଟେ ଦଲାଲର ଭୂମିକା। ଆପଣଙ୍କୁ କହୁଛି, ଯେତେବେଳେ ଆପଣ ଅଭିଯୋଗ ନେଇକି ଯିବେ, କହିବେ ଆମେ ତର୍ଜମା କରୁଛୁ, ଆମେ ଇଏ କରୁଛୁ। ଆପଣ ଦେଖନ୍ତୁ, ପ୍ରମୋଦ ଯେଉଁ ପ୍ରଦ୍ୟୁମ୍ନ ସାହୁ ଗୋଟେ ଡକ୍ଟର ଥିଲା, ତାଙ୍କ ବି ଇସ୍ୟୁ ଦେଖନ୍ତୁ, ସେ ଗୋଟେ ଷ୍ଟାଫ୍ ନର୍ସକୁ ଖରାପ ବ୍ୟବହାର କରିଥିଲେ। ଆମେ ଯେତେବେଳେ ଇଏ କଲୁ, ଇସ୍ୟୁ ଉଠେଇଲୁ, ସେ ଇସ୍ୟୁରେ ହେଉଛି ସେ ଚୁପ୍ ବସିଲେ, କମିଟିକି କିଛି ରିପ୍ଲାଏ ଦେଲେନି। ସିଡିଏମ୍ ବର୍ତ୍ତମାନ ଧୃତରାଷ୍ଟ୍ର, ତାର ତୁରନ୍ତ ସିଡିଏମ୍କୁ ବର୍ତ୍ତମାନ ବଦଳି କରାଯାଉ। ହେମନ୍ତ ମହାପାତ୍ର, ଜିଲ୍ଲା ଯୁବ କଂଗ୍ରେସ ସଭାପତି। ଦୁଃଖଦାୟକ ଘଟଣା, କାଲି ଯେଉଁ ଜୀବନ ଚାଲିଗଲା ଜଣଙ୍କର, ସେତେବେଳେ କାନ୍ଦୁଥାନ୍ତି, ଦେଖିକି ଆମକୁ ହୃଦୟ ବିଦାରକ, ଆମକୁ ଅତି ବି ବହୁତ କଷ୍ଟ ଲାଗିଲା। ମୁଁ ଦେଖିଲି, ସମସ୍ତେ ଯିଏ ବି ଦେଖିଥିବ ସେ ଯେଉଁ ଭିଡ଼ିଓ, ସେ ଯେଉଁ ମାଆଙ୍କର, ସେ ଯେଉଁ ଭଉଣୀଙ୍କର ଦୁଃଖ ଆମେ ଦେଖିପାରିଲୁନି। ବାସ୍, ଏ ଘଟଣା କ'ଣ ପାଇଁ ଘଟୁଛି? ଗୋଟେ କଥା ହେଉଛି ଡକ୍ଟରଙ୍କ ଅବହେଳା। ଡକ୍ଟରଙ୍କ ଅବହେଳା ପାଇଁ ଏ ଜୀବନ ଯାଉଛି। ତ ଆମେ ଚାହୁଁଛୁ ଭଦ୍ରକ ଜିଲ୍ଲାରେ ଯେକୌଣସି ଡକ୍ଟର ଯେଉଁ ଇଏ କରୁଛନ୍ତି, ଛତୁ ଫୁଟିଲା ଭଳିଆ ହସ୍ପିଟାଲ ଖୋଲାଯାଇଛି, ପ୍ରାଇଭେଟ୍ ହସ୍ପିଟାଲ ଖୋଲାଯାଇଛି, ସିଡିଏମ୍ ସାର୍ କ'ଣ ଜାଣିପାରୁନାହାନ୍ତି? ତ ତାକୁ କ'ଣ ଅଙ୍କୁଶ କ'ଣ ଅଛି? ଜିଲ୍ଲାପାଳଙ୍କର ଅଙ୍କୁଶ କ'ଣ ଅଛି? କ'ଣ କେଉଁ ପ୍ରାରା ଯେଉଁ କେଉଁ ମାପଦଣ୍ଡରେ ସେ ରହିବା କଥା? ତ ଜୀବନ ଚାଲିଯାଉଛି, ଜୀବନର ମୂଲ୍ୟ କ'ଣ ଆମେ ଜାଣିପାରୁନୁ। ଦେଖନ୍ତୁ, ଏହା ଗୋଟେ ବହୁତ ବଡ଼ ମାନେ ଇଏ ଘଟଣା, ସଙ୍ଗୀନ ଘଟଣା। ଯେତେବେଳେ ଜଣ ଜୀବନ ଚାଲିଯାଉଛି, ଆମେ ତାକୁ ପ୍ରତିବାଦ କରୁଛୁ। ଯେତେବେଳେ ପ୍ରତିବାଦ କରୁଛୁ, ତାଙ୍କ ପରିବାରକୁ କିଛି ପଇସା ଦେଇ ଚୁପ୍ କରିଦିଆଯାଉଛି। କ'ଣ ପ୍ରତ୍ୟେକଟା କ'ଣ ଜୀବନର ମୂଲ୍ୟ କ'ଣ 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ କି? ତ ଏଇଭଳିଆ ଯିଏ ଜୀବନ ଚାଲିଯାଉଛି, ତାହେଲେ ଲୋକ ଆଗକୁ ସେଇଭଳିଆ ଡକ୍ଟର ସେଇଭଳିଆ କରିବେ। କ'ଣ ନା ଭୁଲ ଇଞ୍ଜେକ୍ସନ୍ ଦେଇ ଦେଉଛନ୍ତି କେତେବେଳେ। ଆମେ ପ୍ରତ୍ୟେକ ବର୍ଷର ଘଟଣା, ଏ ବର୍ଷର ଘଟଣା 7 8ଟି ଘଟଣା ଘଟିଛି, ଆପଣ ବିଗତ ଦିନରେ ଦେଖିଥିବେ। ତ କିଛି ପଇସା ଦେଇକି ଚୁପ୍ କରିଦିଆଯାଉଛି। ତ ଏ ସମାଜକୁ ଗୋଟେ ବାର୍ତ୍ତା ଯାଉଛି ଯେ କି କ'ଣ ନା ତୁମେ ଭୁଲ ଇଞ୍ଜେକ୍ସନ୍ ଦେଇ ମାରିଦିଅ କିମ୍ବା ଭୁଲ ଇଏ କରିକି ମାରିଦିଅ, ଅପରେସନ୍ରେ ମାରିଦିଅ, ତ ପଇସା ଦିଅ, ଚୁପ୍ କରିଦିଅ। ତାହେଲେ ଏହାର ଜୀବନର ମୂଲ୍ୟ ତାହେଲେ କ'ଣ ଅଛି? ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି, ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି ଯେ କ'ଣ ଜୀବନର ମୂଲ୍ୟ କ'ଣ 2 ଲକ୍ଷ, 5 ଲକ୍ଷ କି? ତ ଆଗାମୀ ଦିନରେ ଯଦି ଏଇଭଳି ଘଟଣା ଘଟେ, ତାହେଲେ ଆମେ ଦୃଢ଼ ଯୁବ କଂଗ୍ରେସ ଦୃଢ଼ ବିରୋଧ କରିବ। କାହିଁକିନା ଡକ୍ଟର ଯେଉଁଭଳି ଭାବରେ ମାରି ଦେଉଛନ୍ତି ଭୁଲ ତାଙ୍କ ଭୁଲ ଟ୍ରିଟମେଣ୍ଟ ପାଇଁ, ମୁଁ ସମ୍ପୂର୍ଣ୍ଣ ରୂପରେ କହୁଛି, ତାଙ୍କର ଭୁଲ ଟ୍ରିଟମେଣ୍ଟ ପାଇଁ ସେ ମାରି ଦିଆଯାଉଛି। ତ ସେ ତାକୁ ପଇସା ଦେଇକି ଚୁପ୍ କରାଯାଉଛି। ଆପଣମାନେ ସଜାଗ ହୁଅନ୍ତୁ, ଯେଉଁ ଯାହାର ଜୀବନ ଯାଉଛି କେସ୍ କରନ୍ତୁ, କାହିଁକିନା ଆଗାମୀ ଆଗକୁ କାହାର ଜୀବନ ନଯାଉ। ଦେଖନ୍ତୁ, ଜୀବନ ଚାଲିଯାଉଛି, ଆପଣ ଯଦି ସ୍ୱର ଉତ୍ତୋଳନ ନ କରିବେ, ତାହେଲେ ଆଉ କିଏ ଉତ୍ତୋଳନ କରିବ ସ୍ୱର? ସିଡିଏମ୍ଓ ବର୍ତ୍ତମାନ ଧୃତରାଷ୍ଟ୍ର ସାଜିଛନ୍ତି। ସିଡିଏମ୍ର ଭୂମିକା ହେଉଛି ସେ ଗୋଟେ ଦଲାଲର ଭୂମିକା। ଆପଣଙ୍କୁ କହୁଛି, ଯେତେବେଳେ ଆପଣ ଅଭିଯୋଗ ନେଇକି ଯିବେ, କହିବେ ଆମେ ତର୍ଜମା କରୁଛୁ, ଆମେ ଇଏ କରୁଛୁ। ଆପଣ ଦେଖନ୍ତୁ, ପ୍ରମୋଦ ଯେଉଁ ପ୍ରଦ୍ୟୁମ୍ନ ସାହୁ ଗୋଟେ ଡକ୍ଟର ଥିଲା, ତାଙ୍କ ବି ଇସ୍ୟୁ ଦେଖନ୍ତୁ, ସେ ଗୋଟେ ଷ୍ଟାଫ୍ ନର୍ସକୁ ଖରାପ ବ୍ୟବହାର କରିଥିଲେ। ଆମେ ଯେତେବେଳେ ଇଏ କଲୁ, ଇସ୍ୟୁ ଉଠେଇଲୁ, ସେ ଇସ୍ୟୁରେ ହେଉଛି ସେ ଚୁପ୍ ବସିଲେ, କମିଟିକି କିଛି ରିପ୍ଲାଏ ଦେଲେନି। ସିଡିଏମ୍ ବର୍ତ୍ତମାନ ଧୃତରାଷ୍ଟ୍ର, ତାର ତୁରନ୍ତ ସିଡିଏମ୍କୁ ବର୍ତ୍ତମାନ ବଦଳି କରାଯାଉ। ତ ସାଳନ୍ଦୀ ଘଟଣା ଆମକୁ ସମସ୍ତଙ୍କୁ କଷ୍ଟ ଦେଇଛି, ଆମେ ଦେଖିକି ଆମକୁ ବହୁତ କଷ୍ଟ ଲାଗିଛି। ତ ତାପରେ ଆମେ ଶୁଣିଲୁ ଯେ କି କିଛି ପଇସା ନେଇକି ଚୁପ୍ ତାଙ୍କ ପରିବାର ଲୋକ। ଠିକ୍ ଅଛି, ତାଙ୍କ ପରିବାର ଆବଶ୍ୟକତା ଥିଲା ପଇସା ନେଇକି। ତ ବର୍ତ୍ତମାନ ଜୀବନର ମୂଲ୍ୟ କ'ଣ 5 ଲକ୍ଷ? ସେଇ ପରିବାର ଲୋକଙ୍କ ପଇସା 5 ଲକ୍ଷ ନେଇକି ଆପଣ ଶାନ୍ତିରେ ରହିପାରିବେ କି? ତ ଆପଣଙ୍କ ମାଆର ଜୀବନ କ'ଣ 5 ଲକ୍ଷ କି 6 ଲକ୍ଷ? ତ ଏଇଭଳିଆ ତାହେଲେ ଡକ୍ଟରମାନଙ୍କୁ ଆପଣ ପ୍ରଶ୍ରୟ ଦେଉଛନ୍ତି। ଧରେ ଏବେ କ'ଣ ହେବ ନା, ସେଇଠୁ ଦେଖିକି ଆଉ କିଛି ଲାପରବାହୀର ଟ୍ରିଟମେଣ୍ଟ କରିବେ। ଯଦି ଆପଣ ପଇସା ନ ନେଇକି କେସ୍ କରିଥାନ୍ତେ, ଆଉ କାହା ଜୀବନ ଯାଇନଥାନ୍ତା। ଆପଣ ଗୋଟେ ଇଏ କଲେ ଯାଇକି ଗୋଟେ ବ୍ୟାଡ୍ ମେସେଜ୍ ଦେଲେ, ଆପଣ ଯେଉଁ ପରିବାରକୁ ମୁଁ କହୁଛି, ବ୍ୟାଡ୍ ମେସେଜ୍ ଦେଲେ, ପଇସା ନେଇକି ଆପଣ ଚୁପ୍ ରହିଗଲେ। ତାହେଲେ ଜୀବନର ମୂଲ୍ୟ ଯଦି ଆପଣ ମାଆଙ୍କ ଜୀବନର ମୂଲ୍ୟ ଯଦି 5 ଲକ୍ଷ, 6 ଲକ୍ଷ, ତାହେଲେ ସେ ବାରମ୍ବାର ଜୀବନ ନେବେ, ଆପଣ ଚୁପ୍ ରହିବେ ପଇସା ନେଇକି। ଶୁଣନ୍ତୁ, ସମ୍ପୂର୍ଣ୍ଣ ରୂପରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ହେଉଛି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ଅପରେସନ୍ ବାହାନାରେ ବାରମ୍ବାର ଲୋକଙ୍କୁ ପାଇଁ ଶୋଷଣ କରାଯାଉଛି ରୋଗୀଙ୍କୁ। ଦେଖନ୍ତୁ, ଆପଣ ଭଦ୍ରକ ଜିଲ୍ଲାରେ ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ଆପଣ ଯାଆନ୍ତୁ, 100ରୁ 100 ଯେଉଁ ଯାଇଥିବେ ଗାଇନିଂ, ଯେଉଁମାନେ ପିଲା ଜନ୍ମ କରୁଛନ୍ତି ଗାଇନିଂ, ତାଙ୍କୁ ଫାଇନାଲି 100% ତାଙ୍କୁ କରାଯାଉଛି କ'ଣ ନା ସିଜରିଂ କରାଯାଉଛି। ଇଏ କି ପ୍ରକାର ଇଏ? ଆପଣ ଦେଖନ୍ତୁ, 100ରୁ 100% ସିଜରିଂ ନହେଲେ ତାଙ୍କୁ ପଇସା ମିଳିବ ନାହିଁ। ଏ କି ପ୍ରକାର ସେବା କରୁଛନ୍ତି, କି ପ୍ରକାର? ଦେଖନ୍ତୁ, ପାଡ଼ି ହଉ, ଶୁଭମ ହଉ, ଆପଣ ଛତୁ ଫୁଟିଲା ଭଳିଆ ଯେତେ ହସ୍ପିଟାଲ, ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ଅଛି, ଆପଣ ଯେଉଁ ଗାଇନିଂ ହସ୍ପିଟାଲ, ସେଠି ଆପଣ 100% ଆପଣ ହେବେ ଯାଇକି କ'ଣ ନା ସିଜରିଂ ହେବେ। କ'ଣ ଗୋଟେ ପିଲା ଜନ୍ମ ହେବା ପାଇଁ ସିଜରିଂ? ଆଗ କାଳରୁ କ'ଣ ହେଉଥିଲା? ବିନା ସିଜରିଂରେ ଅପରେସନ୍ ଇଏ ହେଉଥିଲା, ପିଲା ଜନ୍ମ ହେଉଥିଲା। ଏବେ ଦେଖନ୍ତୁ, ସିଜରିଂରେ ଜନ୍ମ ହେଉଛନ୍ତି। ତାପରେ ସେମାନେ କିଛିଟା ପଇସା ଅର୍ଥ ପାଇଁ ସେମାନେ ଏଇଭଳି ଜୀବନ ସହିତ ଖେଳବାଡ଼ କରୁଛନ୍ତି। ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପରେ ଆମ ଦୀର୍ଘ ବିଗତ ଦିନରେ ଆପଣ ଦେଖିଥିବେ, ଆମେ ଆନ୍ଦୋଳନ କରୁଛୁ, ପ୍ରତିବାଦ କରୁଛୁ, ଲୋକମାନେ ସଜାଗ ହେଉନାହାନ୍ତି। ତ ଆମେ ଏକୁ ଆହୁରି ଆଗକୁ ନେବୁ, ଆପଣମାନେ ଆମକୁ ସହଯୋଗ କରନ୍ତୁ। ଏଇ ଜୀବନର ମୂଲ୍ୟ 5 ଲକ୍ଷ, 6 ଲକ୍ଷ ନୁହଁ, ଜୀବନର ମୂଲ୍ୟ ହେଉଛି ଅମୂଲ୍ୟ। ତାକୁ ଆପଣ 5-6 ଲକ୍ଷ ଟଙ୍କାରେ ଆପଣ ସମାଧାନ କରନ୍ତୁନି, କେସ୍ ମାଧ୍ୟମରେ ଯାଆନ୍ତୁ, ଡକ୍ଟର ଶିକ୍ଷା ପାଆନ୍ତୁ। ଦେଖନ୍ତୁ, ଜଣେ ଆଗକୁ କ'ଣ ହେବ ନା, ଜଣେ ରେପ୍ କରିଦେବ, ମୁଁ ପଇସା ଦେଇଦେବ ତାକୁ, ତାହେଲେ ତ ତାକୁ ଇଏ ହେଇଯିବ। ଗୋଟେ ରେପ୍ ଠାରୁ ଅଧିକା ବଢ଼ିଗଲା ଏଟା। ଗୋଟେ ମାଆର ଜୀବନ କ'ଣ 5 ଲକ୍ଷ, 6 ଲକ୍ଷ କି? ତାକୁ ଦେଇ ଦେଇକି ଚୁପ୍ କରିଦିଆଯାଉଛି। ଏ ଦୁଃଖଦାୟକ ଘଟଣା ଭଦ୍ରକ ପାଇଁ, ଆମେ ନିନ୍ଦିତ। ବର୍ତ୍ତମାନ ସେଇ ଘଟଣାକୁ ଦେଖିକି ଆମେ ଡକ୍ଟର ଉପରେ ଆମେ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠୁଛି।